ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଷୟରେ। ସମସ୍ତେ ଜାଣିଥିବେ କି ଯେଉଁମାନଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇଥାଏ, ମୁଁ ହୁଏ କି ଆପଣଙ୍କ ଭିତରେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଥିବେ, ସେମାନେ ଯେଉଁ ଜାଗାକୁ ଯାଆନ୍ତି, ଯାହା ବି କିଣନ୍ତି, ସବୁ କଥାରେ ଭାବି ଚିନ୍ତିକି କରନ୍ତି, କି ଯାହା ବି କାମ ବି କରନ୍ତି, ସବୁ କଥାରେ ଭାବି ଚିନ୍ତି କରନ୍ତି। ସବୁବେଳେ ଦୁଇଟା ଜିନିଷକୁ ସେ ଜଗନ୍ତି, ଗୋଟେ ହେଉଛି ପଇସା ଆଉ ଗୋଟେ ହେଉଛି ନିଜ ଇଜ୍ଜତ। କାହିଁକି ସେ ଏଇଥିପାଇଁ ଜଗନ୍ତି, ସେ ଚାହାନ୍ତି କି ମୁଁ ଯୁଆଡ଼େ ଯାଉଛି, ମୋ ଯାହା ବି କରୁଛି, ମୋ କାମରେ ମୋ ଇଜ୍ଜତ ସବୁବେଳେ ସଲାମତ ରହୁ, ସିଏ ସବୁବେଳେ ନଯାଉ, କି ମୁଁ ଯାହା ବି କିଣୁଛି ସେଇଟା ମୋ ବଜେଟ୍ ଭିତରେ ରହୁ। ଯେମିତି କୌଣସି ସପିଂ ମଲ୍କୁ ହେଇଗଲା ଡ୍ରେସ୍ କିଣିବାକୁ, କି କୌଣସି କିଛି ବି ଜିନିଷ କିଣିବାକୁ ହେଇଗଲେ, ଏମିତିକି କିଛି ନିଜର ସଉଦା ବି ହେଇଗଲେ, ଯେମିତିକି ଗ୍ରୋସରୀ ଜିନିଷ କିଛି ବି ହେଇଗଲେ, ଯଦି ବି ସେ କିଣିବାକୁ ଯାଉଛନ୍ତି ନା, ତାହେଲେ ସେଇଠି ବି ସେମାନେ ପଇସା ଦେଖନ୍ତି, ପର୍ସ ଦେଖନ୍ତି ଯେ ପକେଟରେ କେତେ ଟଙ୍କା ଅଛି। ତାପରେ ଯାଇକି ସେ ସେ ଜାଗାରୁ ସେଇ ହିସାବରେ ଜିନିଷ କିଣନ୍ତି ଯେତିକି ପଇସା ଅଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏମିତି, ତାକୁ ନେଇକି ଆଜିର ଷ୍ଟୋରି। ଗୋଟେ ଲୋକଟେ ଥିଲା, ଚାକିରି କରିଥିଲା ଗୋଟେ ଜାଗାରେ। ସେ ସବୁବେଳେ କ'ଣ କରେ ନା, ଲଞ୍ଚ ଟାଇମ୍ରେ ଅଲଗା ଯାଇକି ଖାଏ। ତ ସେଇ ଜାଗାରେ ଆଉ ବି ବହୁତ ସାରା ପିଲାମାନେ କାମ କରୁଥିଲେ। ତ ସେ ସବୁବେଳେ ଭାବନ୍ତି, ଇଏ କ'ଣ କିଛି ଏକ୍ସଟ୍ରା ଆଣୁଛି କିଛି, କ'ଣ ପାଇଁ ଏମିତି ଲୁଚିକି ଯାଇକି ଖାଉଛି? ଭଲ କିଛି ଖାଉଥିବ କି ଭଲ କିଛି ଆଣିଥିବ, ଯେଉଁଥିପାଇଁ ଆମ ପାଖରେ ବସିକି ଖାଉନି, କାଳେ ଆମେ ତା'ର ଖାଇଦେବୁ ବୋଲି ଏମିତି ସମସ୍ତେ ଭାବୁଥିଲେ। ଆଉ ଅଲଗା ଅଫିସର ତାର ଯେଉଁମାନେ ଷ୍ଟାଫ୍ ଥିଲେ। ତ ଏ କଥା ଭାବିବାରୁ ଦିନଟେ କ'ଣ ହେଲା ନା, ସେଇ ଲଞ୍ଚ ଟାଇମ୍ରେ ସିଏ କ'ଣ କଲା, ଆସିଲା ତାଙ୍କ ପାଖକୁ, ହସିଦେଲା ଆଉ ତା ଟିଫିନ୍ ବକ୍ସଟାକୁ ନେଇକି ପଳେଇଲା ବାହାରକୁ ଏକୁଟିଆ ଖାଇବାକୁ। ଏମାନେ ସେଇଠୁ କ'ଣ କଲେ ନା, ନ ଖାଇକି ଏମାନେ କ'ଣ କଲେ ନା, ଗଲେ କେଉଁଠିକି ନା ତା ପଛେ ପଛେ, ସେ କେଉଁଠିକି ଯାଉଛି, କ'ଣ ଖାଉଛି ବୋଲିକି ଦେଖିବାକୁ ଏମାନେ ସବୁ ତା ପାଖକୁ ଗଲେ। ଆଉ ସେମାନେ ଯେତେବେଳେ ତା ପାଖକୁ ଗଲେ ଆଉ ଦେଖିଲେ ସେ ଖାଉଛି ରୁଟି ଆଉ ପିଆଜ, ଏମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଏତେ ଟଙ୍କା ଇନକମ୍ କରୁଛି, ରୁଟି ଆଉ ପିଆଜ ଖାଉଛି। ଇଏ ସେଇଠୁ ପଚାରିଲେ ଯେ ତୁମର କ'ଣ ପ୍ରୋବ୍ଲେମ୍ ହେଇଛି? ତୁମେ ଏତେ ଟଙ୍କା ଇନକମ୍ କରୁଛ, ଖାଇଲା ବେଳକୁ ରୁଟି ଆଉ ପିଆଜ ଖାଉଛ? ତୁମର ବା 15,000 ଟଙ୍କା ସାଲେରୀ, ତୁମେ ସେଥିରେ ରୁଟି ଆଉ ପିଆଜ ଖାଉଛ ଯେ? ସେ କହିଲା, ହଁ, ମୋର 15,000 ଟଙ୍କା ସାଲେରୀ, ହେଲେ ମୁଁ ରୁଟି ପିଆଜ ଏଇଥିପାଇଁ ଖାଉଛି କାହିଁକି ନା ମୋ ପିଲାମାନେ ପାଠ ପଢ଼ୁଛନ୍ତି, ମୋର ରୁମ୍ ଚାର୍ଜେସ୍ ଯାଉଛି, ଯେହେତୁ ମୁଁ ଏଇ ଜାଗାରେ ରହୁଛି, ମୋର ରୁମ୍ ଭଡ଼ା ଦେବାକୁ ପଡ଼ୁଛି। ତାପରେ ମୁଁ ମୋ ଛୁଆମାନଙ୍କୁ ପାଠ ପଢ଼ାଉଛି, ତାଙ୍କ ପାଠ ପଢ଼ାରେ ପଇସା ଯାଉଛି, ଘରର ଯାହା ବି ଖର୍ଚ୍ଚ ସେସବୁ, ତ ସବୁକିଛି ହେଲା ବେଳକୁ ମୋ ପାଖରେ ପଇସା ରହୁନି। ତ ମୁଁ ସେଥିପାଇଁକି ରୁଟି ଆଉ ପିଆଜ ଖାଉଛି। କାଳେ ତୁମମାନଙ୍କୁ ଖରାପ ଲାଗିବ, ମୋତେ ଖରାପ ଲାଗିବ ତୁମମାନଙ୍କ ଆଗରେ ଏ କଥା କହିବାକୁ, ସେଥିପାଇଁ ମୁଁ ଏଇ ଜାଗାରେ ଆସିକି ଖାଏ। ମୁଁ କିଛି ଭଲ ଖାଇବା ଖାଉଛି ବୋଲି ଏଇ ଜାଗାରେ ଆସି ଖାଏନି, ମୁଁ ରୁଟି ପିଆଜ ଖାଉଛି, ସେଥିପାଇଁ ଏଇ ଜାଗାରେ ଆସି ଖାଏ। ତ ମୁଁ ଏ କାହାଣୀରୁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବାପା ଯିଏକି ବାହାରେ ଯାଇକି କେଉଁ ଜାଗାରେ କାମ କରନ୍ତି, ସିଏ ସବୁବେଳେ ଚିନ୍ତା କରନ୍ତି ମୋ ପିଲାମାନେ କେମିତି ଭଲସେ ଖାଇବେ, ମୋ ପିଲାମାନେ କେମିତି ଭଲସେ ରହିବେ, ମୋ ଘର କେମିତି ଭଲସେ ଚାଲିବ। ସେଥିପାଇଁ ସେମାନେ ନିଜ ଖାଇବା ବି ଭୁଲି ଯାଆନ୍ତି, ନିଜର ସବୁ ଖୁସି ବି ଭୁଲି ଯାଆନ୍ତି। ଏମିତିକି ଭାବନ୍ତୁ, ରୁଟି ପିଆଜ ଖାଇକି ବି ଗୋଟେ ମଣିଷ ଗୋଟେ ମାସ ରହିଯାଉଛି। ତ ସେଇଥିରୁ ଆପଣ ଭାବନ୍ତୁ ଯେ କେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଜୀବନ।